ମହାକାର୍ତ୍ତିକ ବ୍ରତର ଆଜି ହେଉଛି ତୃତୀୟ ଦିନ। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିବା ଲାଗି ଭକ୍ତଙ୍କର ସୁଅ ଛୁଟିଛି। ସାଧାରଣ ଦିନ ଅପେକ୍ଷା କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଅଧିକ ଭିଡ଼ ଜମୁଛି। ଭିଡ଼ ନିୟନ୍ତ୍ରଣ ଲାଗି ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କ ସମେତ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ବ୍ରତଧାରୀମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି କୃତାର୍ଥ ହୋଇଛନ୍ତି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି ସିଧାସଳଖ। ପିଣ୍ଟୁ, ଆଜି କାର୍ତ୍ତିକ ମାସର ତୃତୀୟ ଦିନ ଏବଂ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି ହବିଷ୍ୟାଳୀମାନେ ଏବଂ କେତେ ଭିଡ଼ ଆପଣ ଦେଖୁଛନ୍ତି, କେତେ ଗହଳି ଦେଖୁଛନ୍ତି ପୁରୀରେ ଆଜି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ମହାକାର୍ତ୍ତିକ ମାସର ଆଜି ତୃତୀୟ ଦିନ ଏବଂ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆପଣ ଜାଣିଥିବେ, ସାଧାରଣ ମାସ ଅପେକ୍ଷା କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ଗହଳି ଚହଳି ଟିକେ ଅଧିକ ହୋଇଥାଏ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଭିଡ଼ ଜମିଥାଏ। କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ଯଦି ଦେଖିବା, ଶ୍ରୀମନ୍ଦିରରେ ଅନେକ ଭିଡ଼ ଜମିଛି। ବର୍ତ୍ତମାନ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ନୀତି ହେଉଥିବାରୁ ଭକ୍ତଙ୍କୁ ଛଡ଼ାଯାଉନାହିଁ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ଆଜି କାର୍ତ୍ତିକ ମାସର ତୃତୀୟ ଦିନରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼ ରହିଛି। କିନ୍ତୁ ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର 22 500 ଖାଲି ରହିଛି। କାହିଁକିନା ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ନୀତି ଚାଲିଛି। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଯୋଗୁଁ ଭକ୍ତଙ୍କୁ ଛଡ଼ାଯାଉନାହିଁ। ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, କେତେବେଳେ ଗୋପାଳ ବଲ୍ଲଭ ନୀତି ସରିବ, ମହାପ୍ରଭୁଙ୍କର ଏ ସମସ୍ତ ଭକ୍ତମାନେ ଦର୍ଶନ କରିବେ। କିନ୍ତୁ ସାଧାରଣ ଦିନ ଅପେକ୍ଷା କାର୍ତ୍ତିକ ମାସରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ ଏବଂ ଆଜି ମଧ୍ୟ ରବିବାର ରହିଛି ଏବଂ ଅନେକ ଭକ୍ତଙ୍କ ସମାଗମ ରହିଛି। ଭକ୍ତମାନେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି ଏବଂ ଏଥିସହିତ ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ, ଭିଡ଼ ନିୟନ୍ତ୍ରଣ ପାଇଁ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଭକ୍ତମାନେ ଅପେକ୍ଷା କରିଛନ୍ତି। ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ନୀତି ଜାରି ରହିଛି। ଏହି ଗୋପାଳ ବଲ୍ଲଭ ନୀତି ସରିବା ପରେ ହିଁ ଭକ୍ତମାନଙ୍କୁ ଛଡ଼ାଯିବ ଏବଂ ଅନେକ ସମୟ ଭକ୍ତମାନେ ଅପେକ୍ଷା କଲେଣି, କାହିଁକିନା ଆଜି ରବିବାର ରହିଛି ଏବଂ କାର୍ତ୍ତିକ ମାସ ରହିଛି। ଏ ଭିଡ଼ ଟିକେ ନାକୁ ଅଧିକ ଜଣାପଡ଼ୁଛି। କିନ୍ତୁ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ସେଡ୍ କରାଯାଇଛି, ଭକ୍ତମାନେ ଛାଇରେ ଅପେକ୍ଷା କରିଛନ୍ତି ଏବଂ ଏଇ ଯେଉଁ ଗହଳି ରହିଛି, ଅର୍ଥାତ୍ କାର୍ତ୍ତିକ ମାସର ଯେଉଁ ଭିଡ଼ ରହିଛି, ଭିଡ଼କୁ ସୁନିୟନ୍ତ୍ରଣ କରିବା ପାଇଁ ଏବଂ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। କାହିଁକିନା ଦୁଇ ଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ, ଏ ସମ୍ପୂର୍ଣ୍ଣ କାର୍ଯ୍ୟ ଆପଣ ଦେଖିପାରୁଥିବେ। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ଗୋପାଳ ବଲ୍ଲଭ ନୀତି ଜାରି ରହିଛି। ଗୋପାଳ ବଲ୍ଲଭ ସରିବା ପରେ
ବିଲକୁଲ, ଗୋପାଳ ବଲ୍ଲଭ ନୀତି ଜାରି ରହିଛି। ନୀତିକାନ୍ତିରେ ଆଜି ପୂଜାର୍ଚ୍ଚନା କରାଯାଉଛି। ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି ହବିଷ୍ୟାଳୀ ଭକ୍ତ, କିନ୍ତୁ ଗହଳି ବେଶୀ ଦେଖିବାକୁ ମିଳୁଛି କାର୍ତ୍ତିକ ମାସ ଯେହେତୁ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ।